ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ବାଇଗଣ ବାଡ଼ିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ବାଇଗଣ ବାଡ଼ିଆ ଗ୍ରାମ ପଞ୍ଚାୟତର ଚାଉଳଘେରି ଗ୍ରାମର ବୃଦ୍ଧା ସୁନି ସିଂ। ସେ ଗ୍ରାମ ପଞ୍ଚାୟତକୁ ଭତ୍ତା ନେବା ପାଇଁ 18 ନମ୍ବର ଜାତୀୟ ରାଜପଥ ପାରି ହୋଇ ଯାଉଥିବା ବେଳେ ହଠାତ୍ ଏକ ଅଜଣା ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଅଜଣା ଗାଡ଼ିଟି ବୃଦ୍ଧାଙ୍କୁ ଧକ୍କା ଦେବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦୁର୍ଘଟଣା ପରେ ଗ୍ରାମବାସୀ ମୃତକଙ୍କ ପରିବାର ବର୍ଗକୁ କ୍ଷତିପୂରଣ ଓ ବାଇଗଣ ବାଡ଼ିଆ ଛକର ଓଭରବ୍ରିଜ୍ ନିର୍ମାଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ବି ବର୍ତ୍ତମାନ ସୁଦ୍ଧା ରାସ୍ତା ହଟିନଥିଲା। ଏଥି ନିମନ୍ତେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅବରୋଧ ହେବା ଫଳରେ ଶହ ଶହ ଟ୍ରକ୍ ଓ ବସ୍ ଅଟକି ରହିଛି। ମୟୂରଭଞ୍ଜରୁ ବ୍ୟୁରୋ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।